ଲାଗିଛି କାଳିଆର ଡୋରି। ଭକ୍ତ ଆଉ ଶ୍ରଦ୍ଧାଳୁ ଏବେ ପାତାଳୀ ମୁହାଁ। ସୁବର୍ଣ୍ଣପୁର ଜିଲ୍ଲାର ଅନ୍ୟାନ୍ୟ ଲୀଳାକ୍ଷେତ୍ର କୋଟ ସମଲେଇ ସ୍ଥିତ ପାତାଳୀ ଶ୍ରୀକ୍ଷେତ୍ର। ଏଠାରେ ଏବେ ଚାଲିଛି ପାତାଳୀ ମହୋତ୍ସବ। ସବୁ ବର୍ଷ ଭଳି ଚଳିତ ବର୍ଷ ପାତାଳୀ ଶ୍ରୀକ୍ଷେତ୍ର ମହୋତ୍ସବ 9 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥାଏ ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ। ଭାଗବତ ସପ୍ତାହ ପାରାୟଣ, ଯଜ୍ଞ, ନାମଯଜ୍ଞ ସାଙ୍ଗକୁ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ସାରା ଅଞ୍ଚଳରେ ଗୁଞ୍ଜରିତ ହେଉଛି ହରିନାମ।
ଖାଲି ପାତାଳୀ ଶ୍ରୀକ୍ଷେତ୍ର ଅଛି ବୋଲି ନାଁ ଜାଣିଥିଲି, କେବେ ତ ନାଇଁ ଆସିଥାଏ। ବାକି ଥର ପହିଲା ଆସିଲୁ, ଆଇନୁ ଯାତ୍ରା ହଉଛେ ଆଉ ମେଲା ବି ବହୁତଟେ ଲାଗିଛେ। ପାହାଡ଼ ଉପରକେ ବି ଚଢ଼ିଲୁ ଆରୁ ମହାପ୍ରଭୁ ଦର୍ଶନ ବି କଲୁ, ଭଲ ଲାଗିଲା।
ପାହାଡ଼ ଚଢ଼ଲୁ, ଉପରେ ରାମାୟଣ ହଉଛେ ଆଉ ତଲେ ସଂକୀର୍ତ୍ତନ ହଉଛେ, ସାଂସ୍କୃତିକ କାର୍ଯ୍ୟକ୍ରମ ହଉଛେ। ପାତାଳୀ ଶ୍ରୀକ୍ଷେତ୍ରକେ ଦେଖି ଆସିକିରି ବହୁତ ଖୁସି ଲାଗଲା।
ମହୋତ୍ସବ ପାଇଁ ପାତାଳୀର ପାଦଦେଶରେ ଲାଗିଛି ଦୋକାନ ବଜାର ଭିଡ଼। ବିଭିନ୍ନ ଖାଦ୍ୟ ସାମଗ୍ରୀର ପସରା ସହ ଭଳିକି ଭଳି ଖେଳନା ଓ ଘରକରଣା ସାମଗ୍ରୀ ପାଖରେ ଜମୁଛି ଲୋକଙ୍କ ଭିଡ଼। ଜିଲ୍ଲା ତଥା ଜିଲ୍ଲା ବାହାରୁ ଶ୍ରଦ୍ଧାଳୁମାନେ ପାତାଳୀ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଦର୍ଶନ ସହ ଦୋକାନ ବଜାରରୁ କିଣି ନେଉଛନ୍ତି ବିଭିନ୍ନ ସାମଗ୍ରୀ।
କରୋନା କଟକଣାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ଅନୁମତି ଦେଲା ପରେ ଅତି ଅଳ୍ପ ସମୟ ମଧ୍ୟରେ ପ୍ରସ୍ତୁତି କରାଯାଇଛି। ଇଏ ସମ୍ପୂର୍ଣ୍ଣ ନାମ ଯଜ୍ଞ, ପାରାୟଣ, ପ୍ରବଚନ, ସାଂସ୍କୃତିକ କାର୍ଯ୍ୟକ୍ରମର ଏକ ମହାନ ପାର୍ବଣ। ଅତି ସୁନ୍ଦର ଭାବରେ ଚଳିତ ବର୍ଷ ମହୋତ୍ସବ ଚାଲିଛି।
ପାତାଳୀ ଶ୍ରୀକ୍ଷେତ୍ର ମହୋତ୍ସବ ଲୋକଙ୍କୁ ଆଣିଦେଇଛି ଏକ ନିଆରା ଅନୁଭୂତି। ମନ ଓ ହୃଦୟରେ ଭରି ଦେଇଛି ଆଧ୍ୟାତ୍ମିକ ଭାବନା। ସୁବର୍ଣ୍ଣପୁରରୁ ଶେଷଦେବ ବାରିଙ୍କ ରିପୋର୍ଟ, କଳିଙ୍ଗ ଟିଭି।